ମୁଁ କ'ଣ ଖାଲିଟାରେ ମନା କରୁଥିଲି? କାହାର ବି ଯିବା ଦରକାର ନଥିଲା। ମୁଁ ତ ଆଗରୁ ବି କହୁଥିଲି କାହାର ଏବେ ଯିବା ଦରକାର ନାହିଁ। ମୁଁ ଯୋଉଥିପାଇଁ ଡରୁଥିଲି ଠିକ୍ ସେୟା ହିଁ ହେଲା। ନିଖିଲ କେତେ ଭଲ କଥା କହିକି ବୁଝେଇବାକୁ ଚେଷ୍ଟା କଲେ, ହେଲେ ସେଥିରେ ବରଂ ଅଶୋକ ଆହୁରି ରାଗିଗଲେ। ନିଖିଲକୁ କେତେ କଥା ଶୁଣେଇଦେଲେ, ଆଉ ଦେଖନ୍ତୁ ନିଖିଲଙ୍କ ମନଟା ବି ଖରାପ ହେଇଗଲା।
ବାବା, କହୁଛି ଯେ ମୋ ମୁଣ୍ଡକୁ ନା ଗୋଟେ ଉପାୟ ଆସିଛି, ଆଉ ମତେ ଲାଗୁଛି ଯେ ଏମିତି କଲେ ମଝିଆ ଭାଇ ନିଶ୍ଚୟ ଖାଇବାକୁ ଆସିବେ।
ଏ ଶୁଣିଲ, ତମର ସବୁ କଥାରେ କଥା କହିବା କ'ଣ ଦରକାର ଅଛି କହିଲ? ହଁ, ଏମିତିରେ ଦେଖୁଛ ଘରେ ଏମିତି ପରିସ୍ଥିତି ଚାଲିଛି, ଆଉ ତା ଭିତରେ ତମର ମୁଣ୍ଡ ପୁରେଇବା କ'ଣ ଦରକାର ଅଛି କହିଲ? ଦେଖ, ଏଇଟା ହଉଛି ତିନି ଭାଇଙ୍କର ବିଷୟ, ଆଉ ଏ ତିନି ଭାଇ ଯଥେଷ୍ଟ କ୍ଲୋଜ୍, ପରସ୍ପର ବିନା ଅସମ୍ପୂର୍ଣ୍ଣ। ସେମାନଙ୍କ ଭିତରେ ମାନ ଅଭିମାନର ପ୍ରୋବ୍ଲେମ ଚାଲିଛି, ସେମାନେ ସମାଧାନ କରିବେ, ତମେ କାହିଁକି ଇଣ୍ଟରଫିୟର କରୁଛ?
କିନ୍ତୁ ସାନ ବୋହୂ ମା କିଛି ଉପାୟ ଯଦି କହୁଛି, ସେଇଟା କଲେ ଯଦି ଅଶୋକ ଖାଇବାକୁ ଆସିବ, ସେଇଟା ତ ଭଲ କଥା। ସାନ ବୋହୂ ମା, କୁହ, ତମେ କ'ଣ ଭାବିଛ?
ସାନ ବାବୁ।
ଉଫ୍, ଏ ଶ୍ୟାମା ପୁଣି କ'ଣ ପ୍ଲାନ୍ ଦଉଛି ରେ ବାବା ଏ ନିଖିଲକୁ। ଏ ଝିଅଟା ସବୁ କଥାରେ ବେଶୀ ମୁଣ୍ଡ ପୁରାଏ। ନା ଶ୍ୟାମା, ତମେ ଯେତେ ବି କାନରେ ମନ୍ତ୍ର ଦିଅ ନା କାହିଁକି, ଅଶୋକ ଆଜି କେବେ ହେଲେ ବି ଭାଇମାନଙ୍କ ସହିତ ଗୋଟେ ଟେବୁଲରେ ବସିକି ଡିନର କରିବେ ନାହିଁ।
ଧେତ୍ତେରି, ଦିଶା କହିଲା ଖାଇବାକୁ ନେଇ ଆସୁଛି, କୋଉଠି ଖାଇବା? କହିଲା ରାଗ ଦେଖ, ମୁଁ ରାଗ ଦେଖିଥିଲି, ହେଲେ ଖାଇବା ପେଟରେ ମୂଷା ଦୌଡ଼ିଲାଣି ମୋର, କଣ କହିବି?
ଏ ନିଖିଲ, କି ବଢିଆ ହେଇଛି ମାଂସଟା, ତୁ ଖାଇ ଚାଲ।
ଓ, ବହୁତ ବଢିଆ ହେଇଛି।
ବଢିଆ ହେଇଛି।
ଏଇ, ତମମାନେ ଏଠି କଣ ପାଇଁ ଆସିଲ? ତମମାନେ ତ ଟେବୁଲରେ ଖାଇବା କଥା ନା, ଏଠି କଣ ପାଇଁ ଆସିଲ ଖାଇବାକୁ? ଯା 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 ଯା, ତଳେ ଖାଇବ, ଯା, ଯା, ଯା।
ଆରେ କେମିତି ବାହାରକୁ ଯିବୁ? ଆମେ ତିନି ଜଣ ଗୋଟେ ସାଙ୍ଗରେ ଖାଉନା। ଆଜି ତୁ ତ ଗଲୁନି ସେଠିକି, ସେଇଥିପାଇଁ ଆମେ ଖାଇବା ନେଇକି ଏଠିକି ଚାଲି ଆସିଲୁ।
ଆରେ ଟେବୁଲଟା କେମିତି ଫାଙ୍କା ଫାଙ୍କା ଲାଗିବ? ଏଠି ଠିଆ ହେଇଛୁ କଣ? ବସ।
ଆରେ ବସି ଖାଇବ ମାନେ? ଆରେ ଆରେ, ଏଠି କଣ ପାଇଁ ବସୁଛ ଏଠି? ଆରେ ଆରେ ଆରେ, ମନା କରୁଛି ପରା।
ମଟନଟା ନେଇ ଆସିଲ।
ମଟନଟା।
ମଟନ?
ମଟନ।
ଏଇ ମଟନ ହେଇଛି ଆଜି ଖାଇବାରେ?
ମଟନ ହଉ କି କିଛି ବି ହଉ, ତୁ ତ ଆଜି ଖାଇବୁନି ନା।
ଏଇ, କିଏ ମନା କରିଛି ଖାଇବାକୁ? ମୁଁ ଖାଇବିନି? ଖାଇବିନି କାହିଁକି? ମୁଁ ଖାଇବି ନା। ମୁଁ ତମମାନଙ୍କ ସାଙ୍ଗରେ ଖାଇବିନି, ମୁଁ ଏଇ ରୁମକୁ ଆଣିକି ଖାଇବି।
ଏ ଶୁଣ ଶୁଣ ଶୁଣ, ତାହେଲେ ତୋ ଖାଇବା ବି ଏଠିକି ନେଇ ଆସିବି। ବଡ ଭାଉଜ ରାନ୍ଧିଛନ୍ତି, ଲାଜବାବ।
ଲାଜବାବ।
ଏଇ, ମୁଁ ଠିକ ଅଛି, ମୁଁ ମୋର ଯାହା ଇଚ୍ଛା ମୁଁ ସେୟା କରିବି। ତମମାନଙ୍କର ହେଲ୍ପ ମୋର ଦରକାର ନାହିଁ। ମୋର ଖାଇବା। ଆଉ ତମମାନଙ୍କର କାଣ୍ଡ ଜ୍ଞାନ ନାହିଁ? ମୁଁ ଏଠି ଖାଲି ପେଟରେ ଅଛି, ତମମାନେ ମତେ ଦେଖେଇ ଦେଖେଇ ଖାଉଛ।
ଆରେ ନା ରେ, ତତେ ଦେଖେଇ ଦେଖେଇ ଖାଉନୁ, ତତେ ଦେଖି ଦେଖି ଖାଉଛୁ। ଆକ୍ଚୁଆଲି ଆମେ ତିନି ଜଣ ସାଥିରେ ଖାଉ ନା, ଆଜି ତ ଖାଉନୁ, ସେଥିପାଇଁ ଖାଇବାରେ ସ୍ୱାଦ ଆସୁନି। ଏବେ ତତେ ଦେଖିଲି, ଖାଇବାରେ ସ୍ୱାଦ ଆସୁଛି। ଆହା। ଏ ମଝିଆ ଭାଇ, ଏବେ ବି ତୁ ରାଗିଛୁ କି ସତରେ? ପ୍ଲିଜ ଟିକେ ଖାଇଦେ।
ଏଇ ଅଶୋକ, ଟିକେ ଖାଇଦେ ନା। ନିଖିଲ ଏତେ କରି ରିକ୍ୱେଷ୍ଟ କରୁଛି, ଆଉ ରାଗ କରନା, ନିଜ ହାତରେ ଖୁଆଇ ଦଉଛି ସିଏ ତତେ।
ମଝିଆ ଭାଇ, ମଝିଆ ଭାଇ, କଥା ଶୁଣ। I am really sorry. ମୁଁ ଜାଣିଛି ତତେ ବହୁତ ଖରାପ ଲାଗିଛି, କିନ୍ତୁ ତୁ କହ, ହସ୍ପିଟାଲର ଲୋକମାନେ ଏତେ ନିଷ୍ଠୁର, ଗୋଟେ ଛୋଟ ପିଲାର ଅପରେସନଟା ଅଟକେଇ ଦେଲେ କେବଳ ମାତ୍ର କିଛି ଟଙ୍କା ପାଇଁ। ସେତେବେଳେ ଆଉ ମୁଁ ମୁଁ ହେଇକି ନଥିଲି। ମୁଁ ଜାଣିଛି ମୁଁ ତତେ ବହୁତ ଭୁଲ ଭାଲ କଥା କହିଛି, ସେଇଥିପାଇଁ ମୁଁ ରିଏଲାଇଜ ବି କରୁଛି। ଏ ମଝିଆ ଭାଇ, ତୁ ତ ମୋର ଭାଇ ନା, ତୋ ଉପରେ ମୁଁ କ'ଣ କେବେ ରାଗି ପାରିବିନି କହ? ସେଇ ଅଧିକାରରେ ହିଁ ତ ରାଗିଛି। ପ୍ଲିଜ ଆଉ ରାଗନି ତୁ, ପ୍ଲିଜ ମତେ କ୍ଷମା କରିଦେ। ତୁ ନ ଖାଇଲେ ମୁଁ ଭୀଷଣ କଷ୍ଟ ପାଇବି। ପ୍ଲିଜ ଖାଇଦେ, ଖାଇଦେ, ଖା ନା ତୁ। ଏ ମଝିଆ ଭାଇ, ତୁ ଆଉ ଏମିତି ରାଗନି ମଝିଆ ଭାଇ, ଖାଇଦେ।
ଅଶୋକ, ଖା ନା ଭାଇ, ଦେଖ ତୁ ନ ଖାଇଲେ ନିଖିଲ କଷ୍ଟ ପାଉଛି।
ଭାଇ, ତୁ ବି ଖା।
ଏ, ମୁଁ ବି ଖୁଆଇବି। ଆ କର, ଆ କର, ଆ କର।
ଆଙ୍କର ମୁଁ
ଆ କର, ଆ ବଡ଼ ଆ କର।
ପୁଣି କଣ?
ଆରେ ବଡ଼ ଆ କର, ମୁଁ ବି ଖୁଆଇବି।
ଆଙ୍କର ନା ମୁଁ ଖୁଆଇବି।
ହଁ, ଆମେ ଦି ଜଣ ଖୁଆଇବୁ।
ମୁଁ ଆଉ ଦଉଛି ଦଉଛି।
ଆରେ ରହ ରହ, ଆରେ କୁଆ, ଆରେ ରହ ରହ, ଆରେ ତୁ ଖୁଆ।
ଦେଖି ଦେଖି ଦେଖି, ଆରେ ଟିକେ।
ଭାଇ ଭାଇରେ ଝଗଡ଼ା କରି କଣ ରହିବା ଭଲ? ଆଁ? ଆରେ ଏଇ ମୁମେଣ୍ଟକୁ ମୁଁ ଗୋଟେ ଫଟୋ ନେବି।
ସେଲଫି।
ସେଲଫି।
ଏ ର ର ର, ଏ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।